ତମେ ମତେ ଭିଡ଼ିଓ ଆଣିବନି, ତମେ ଯେରକ ଆଗରୁ ଭିଡ଼ିଓ କରୁଥିଲ ଏକଲା ସେମିତି କରିବ।
ଏଟା କି ପ୍ରକାର କଥା? ଲୋକଙ୍କ ପାଇଁ ତୁ ଏ କଥା କହୁଛୁ। ଦେଖନ୍ତୁ, ମୁଣ୍ଡଟା ପୁରା ମୋର ସାଙ୍ଗମାନେ ପୁରା ଟେନସନ୍ କରେଇଦେଲେ। ମାନେ କେ ଟେନସନ୍ ମୁଁ ଗୋଟେ ଥିଲି, ଇଏ ପୁଣି ଏ ଫାଲତୁ ଟେନସନ୍। ତୁ ତାହେଲେ ଆଉ କ'ଣ କହୁଛୁ? ଆଉ ଆଉ ସେଇଟା ଆଇମାକୁ ଦଉନୁ।
ଆଉ ଗୋଟେ ଦିଅ, ଆଇମାକୁ ଦିଅ। ମାକୁ ଦିଅ।
ଆଇକି ଦେ, ଆଇକି ଦେ ଆଗେ।
ଏସ୍, ଯିଏ ଯା ମାକୁ ଖାଲି ଆଗେ ଟାଣିଲା।
ଦିଅ, ଆଇମାର।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ଆପଣମାନେ ତ ମୋ ପରିବାରର ଆଜ୍ଞା ଜଣେ ଜଣେ ହେଉଛି ସଦସ୍ୟ। ମୁଁ ସୋସିଆଲ ମିଡ଼ିଆ ଆଜ୍ଞା ଆସିଲାଠୁ ଆପଣମାନେ ବହୁ ମାତ୍ରାରେ ଆଜ୍ଞା ଭଲ ପାଇବା ଦେଇଛନ୍ତି। ଆପଣମାନେ ବି କଦାପି ମୋତେ ଗୋଟେ ପର ପିଲା ଭଳି ଭାବି ନାହାନ୍ତି କି ଦେଖି ନାହାନ୍ତି, ସବୁବେଳେ ନିଜର ଭଳିଆ ଆଜ୍ଞା ଦେଖିଛନ୍ତି। ସେଇ ଲାଗି ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ପାଇଁ ଆଜ୍ଞା ମୁଁ ବି ଧୀରେ ଧୀରେ ହେଉଛି ଚେଞ୍ଜ ବି ହେଇଗଲେଣି। ଘର, ପରିବାର, ସମାଜରେ କେମିତି କ'ଣ ରହିବାକୁ ହେବ ସେସବୁ ଆଜ୍ଞା ମୁଁ ଶିଖିଗଲିଣି। ବହୁତ ଖୁସି ଲାଗୁଛି। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଗୀତା ଆମର ତାଙ୍କ ଘର ପାଇଁ ଏମିତି ତାଙ୍କ ଘର କଥା ମନେ ପଡ଼ୁଥିଲା, ବହୁତ ସାରା କାନ୍ଦୁଥାଏ। ତ ମୁଁ ତାଙ୍କ ମାଆକୁ ଆଉ ଗୀତାକୁ ମୁଁ ହେଉଛି କଥା ଦେଇଥିଲି ଯେମିତି ତମେ କାନ୍ଦାକୁଟା କରନି, ଭଲରେ ସବୁବେଳେ ଏମିତି ରୁହ, ମୁଁ ତମ ଲାଗି ଶାଢ଼ୀ ଦୁଇ ଖଣ୍ଡ ଆଣିଦେବି। ତ ଆଜି ହେଉଛି ମୁଁ ଦୁଇ ଖଣ୍ଡ ଶାଢ଼ୀ ନେଇ ଆସିଛି।
ଡାବ ନେବା ନା, ଭାଉଜ କହିଥିଲେ।
ନିହାତି ନବା। ତ ସାଙ୍ଗମାନେ, ମୁଁ ଟିକେ ଡାବ ଟିକେ ନେଇଯାଇ।
ଆଣିକି।
ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛନ୍ତି ଆମ ଛକ। ଆଉ ଏ ଛକର ନାଁ କ'ଣ ହେଉଛି ଆପଣମାନେ ନିହାତି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ।
ଏ ଭାଇଙ୍କର ବି ଫୋନ୍ ଦେଖ, ବ୍ୟସ୍ତ ପୁରା। କଦଳୀ ଚୋରି କରୁଛନ୍ତି, ଗାଈ ଠିଆ ହେଇଛନ୍ତି।
ସମସ୍ତେ ସାଙ୍ଗମାନେ ପଳେଇ ଆସିବା ଭାଇଙ୍କ ଦୋକାନ ପାଖକୁ, ଖାଇକି ଯିବେ, ସମସ୍ତଙ୍କୁ ଫ୍ରି। ତ ଭାଇ, ଭିଡ଼ିଓ ଦେଖିକି ଯିଏ ଆସିବ ଡିସକାଉଣ୍ଟ ଟିକେ।
ଡିସକାଉଣ୍ଟ।
ହଁ, 50 ଟଙ୍କାଟା କେତେ ଟଙ୍କାରେ ଦବୁ କୁହ?
50 ଟଙ୍କା 40 ଟଙ୍କା।
ଭିଡ଼ିଓ ଦେଖିକି ଆସିବ, କହିବ କ'ଣ? ଟିକେ ଭାଇ।
ଟିକେ ଭାଇ।
ଟିକେ ଭାଇଙ୍କ ଭିଡ଼ିଓ ଦେଖିକି ଆସିଛି।
ଯେମାନେ ଭିଡ଼ିଓ ଦେଖି ଆସିବେ, ବଡ଼ ପଇଡ଼ 70 ଟଙ୍କିଆ ପଇଡ଼ ଆପଣଙ୍କୁ ମିଳିବ 50 ଟଙ୍କାରେ। ସେଥିରେ 400ରୁ 300ରୁ 400 ml ପାଣି ରହିବ ତ।
ଆଉ ଯଦି ପାଣି ନ ରହିଲା, ଏଇଠି ଢାଳିକି ଦେଖିବ।
ପାଣି ରହିଲେ ଆଉ ଗୋଟେ ଫ୍ରି ତା ସାଙ୍ଗରେ।
ମୋ ଭାଇ ଆସିଲି ଭାଇ। ହଁ, ଦେଖନ୍ତୁ, ସମସ୍ତେ ପୁରା ବସିକି ତାଙ୍କର କଥା ଚାଲିଛି।
ଏଇଟା କିଏ ପୁରେଇଛି? ମୁଁ କାଲି ପୁରେଇ।
ଗୋଟେ ମଣିଷ ଆଉ କ'ଣ ଚାହେଁ? ଏଇ ପରିବାର, ଏଇ ଖୁସି। ବହୁତ ଖୁସି ଲାଗେ ଆଜ୍ଞା, ଯେତେବେଳେ ଆମ ଭଳି ମିଡିଲ କ୍ଲାସ୍ ଲୋକ ତାଙ୍କ ପରିବାର ସମସ୍ତେ ଏକାଠି ହେଇଯାଆନ୍ତି ନା, ଏକାଠି ହେଇସାରିଲା ପରେ ଯେ ମଜା ମସ୍ତି କେତେ କଥା, ଆଉ କ'ଣଟା ଗୋଟେ ମଣିଷ ଚାହେଁ ନା? ଦେଖିବେ, ଏବେ ପୁରା ସାଇଲେଣ୍ଟ ହେଇଯିବେ।
ଆଣିକି ଏକ୍ସଟ୍ରା ରଖିବା କଥା।
ହାଏ।
LIC।
ଚିହ୍ନି ପାରୁଛନ୍ତି ନା? ମୁଁ ରଞ୍ଜିତା ରାଉତ, LIC।
ନା, LIC madam Ranjita Raut.
LIC madam Ranjita Raut. ହାଏ ଭାଇମାନେ।
ଦିନେ ଦେଖିବେ ତତେ ତୋ ନାଁ ହଉଛି ପୁରା ଭାଇରାଲ ହେଇଯିବ, LIC madam Ranjita Raut. ଯେଇଠି ଦେଖିବେ ଲୋକ ସେଇଆ କହିବେ ନା। ଲାଗିଛି ଆଇମା। ଆଇମା ସହିତ ଗୋଟେ ଭିଡ଼ିଓ ଗୋଟେ ହେଇଥିଲା କେବେ, ଏଇ ଯେ ନାତୁଣୀ ବୋଉକୁ ନା ନାତୁଣୀ ବୋଉର ହାତ ରନ୍ଧା ଖାଇଲେ ଗୋଟେ ଭିଡ଼ିଓ ହେଇଥିଲା। ସେଟା ଆଇମା ଖାଉଥିଲେ, ସେ ଦେଇକି ସେ କହିଲେ ତୋତେ ଟୁଙ୍କି ଦେଇଛନ୍ତି।
ମତେ ହାଇରା କରିଦେଇଛନ୍ତି।
ଦେଖିକି ନା?
ହଁ, ସେଇଦିନ କତୁରୁ ଆଉ ଭାତ ଖାଇପାରୁନି।
କହୁଛି ମୁଁ ଅଧିକ ଭାତ ଖାଇଦେଲି ବୋଧେ ସେ ଭିଡ଼ିଓରେ, ମତେ ଦେଖିକି ନା ମତେ ପୁରା ହାଇରା କରିଦେଇଛନ୍ତି, ମୋ ଦେହ ଖରାପ, ମତେ ବିନ୍ଧୁଛୁ, ମୁଣ୍ଡ ବିନ୍ଧୁଛୁ। ଗୀତା ଦେଖନ୍ତୁ ପୁରା ଲାଜେଇ ଗଲାଣି। ମୋ ମା ଦେଖୁଛି।
ଲୁଗା ପିନ୍ଧିବା ପାଇଁ।
ମାନେ ଡାବ ନା ନା ପଇସା ନାହିଁ।
ଦିଟା ମାଣ୍ଡିଆ ଖାଇଆଣି ପୁରେଇ।
70 ଟଙ୍କା ଗୋଟିଏ ଡାବ। ହଉ, ତମେ ପାଣି ପୁରେଇକି ଆସ। ତ ନାକି ଡାବ ଆଣି ନାହିଁ, ଗୋଟେ ବଢିଆ ଜିନିଷ ଗୋଟେ ଆଣିଛି।
ଏଥିରୁ ଆଉ ଗୋଟେ
ନବୁ ନା?
ଚକୋଲେଟ।
ଏଇଟା
ଆର ଗୋଟେ ହଳଦିଆ କଲର ଅଛି, ସେଇଟା ଆଣୁନ।
ମୁଁ ଆଉ ଜାଣିଥିଲି ନା ତୋର ହଳଦିଆ ଆଉ ପସନ୍ଦ ବୋଲି।
ନିଅ।
ନିଅ।
ଆଉ ଗୋଟେ ଦିଅ, ଆଇମାକୁ ଦିଅ।
ଆଉ ସେଇଟା ଆଇମାକୁ ଦଉନୁ।
ମାକୁ ଦିଅ।
ଆଇକି ଦେ, ଆଇକି ଦେ ଆଗେ।
ଏସ୍, ଯିଏ ଯା ମାକୁ ଖାଲି ଆଗେ ଟାଣିଲା।
ଦିଅ, ଆଇମାର।
ଇଏ ଜରି ଚୋରି ପାରୁନି।
ଦଉନ ହେଇ ଦଶଟା ନେବି ବୋତଲ।
ରଖିବା।
ବହୁତ ଦିନ ହବ ଦୋକାନ ଭିଡ଼ିଓ ବି ସାଙ୍ଗମାନେ ମୁଁ ଆଣିପାରୁନାହିଁ, ଯେହେତୁ ଆପଣମାନେ ତ ଜାଣିଛନ୍ତି ଏକା ଲୋକ ସବୁ କାମ କରିବା ପାଇଁ ପଡ଼ୁଛି। ଆଉ କାହାର କାହାର ଆଜ୍ଞା ଦୋକାନ ଭିଡ଼ିଓ ପସନ୍ଦ ତ ନିହାତି ଟିକେ କମେଣ୍ଟ କରିବେ। ବହୁତ ସାରା ଭୋକ ବି ବହୁତ ଜୋରସେ ଲାଗିଲାଣି। ଗୀତା ଆ ହେଇ, ସିଏ ଜାଣିନାହାନ୍ତି ଶାଢ଼ୀ ଆଣିବା କଥା, ତ ମୁଁ ବି ଏବେ ବି କହିବିନି, ଆଜି ମୁଁ ଦେଖିବିନି, ଦେଖିବା ସିଏ କେତେ ରାଗୁଛି କି ନାହିଁ। ରାଗିଯିବ। ଯା ଦେ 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 ଦେ। କିସ କଥା ହଉଥିଲ?
କେଇଠି?
ସେଠି ଆଇମାର ଗାଈ।
ଇଏ ଯେ ଆମ ଗାଁର ଗୋଟେ ସେ କାଲିକା କେସଟା ନା ସେ।
ଭୋକ ବି ସାଙ୍ଗମାନେ ବହୁତ ଜୋରସେ ଲାଗିଲାଣି। ଦେ ଦେ, ଖାଇତେ ଦେ ଶୀଘ୍ର।
ତମେ କାହିଁକି ମୁଁ ଭିଡ଼ିଓ କରୁଛ? କେତେ ଲୋକ କେତେ କଥା କହୁଛନ୍ତି।
କିଏ?
ଅଛନ୍ତି ନା, ନାଁ କହିବି ନା ମୁଁ। କହୁଛନ୍ତି ଏଇଟା ବୋଉଟା ହେଇକି ଭିଡ଼ିଓ କର କରୁଛୁ, ଦେଖୁଛୁ ନା।
କିଏ କହିଲେ କି?
ଅଛନ୍ତି ବହୁତ ଲୋକ।
କିଏ ଏବେ?
ଆମ ନିଜ ଲୋକ ବି, ପର ଲୋକ ବି, ସବୁ ଲୋକ ବି ମାନେ ପୁରା ଭିଡ଼ିଓ କରୁଛୁ, ଦେଖୁଛ ନା।
ତୁ ଯା, ସିଏ ସବୁ ଲୋକ ଦେଖ।
ରୋଷେଇ କଲା ବେଳେ ଭିଡ଼ିଓ କରୁଛୁ, ପାଣି ଆଣିଲା ବେଳେ ଭିଡ଼ିଓ କରୁଛୁ।
ହଁ ନା।
ଆଉ ନାଜ ବି ଟିକେ ମାନୁନାହିଁ ସେ ତା ବୋମା ବୋଉକୁ।
ସାଙ୍ଗମାନେ ଦେଖନ୍ତୁ, କି ତ ସାମ୍ନା ସାମ୍ନି କହିଲେ ନା କମେଣ୍ଟର?
ମୋ ସାମ୍ନା ସାମ୍ନି ବି କହିଛନ୍ତି, ଲୋକଙ୍କ ପାଖରୁ ବି ମୁଁ ଶୁଣିଛି।
କିଏ କହୁଛନ୍ତି?
କହୁଛନ୍ତି ତାକୁ ଟିକେ ଲାଜ ଲାଗୁନାହିଁ, ସେ ଭିଡ଼ିଓ କରୁଛି।
କାହିଁ ଲାଜ ଲାଗୁଛି କିସ? ଦେଖନ୍ତୁ ସାଙ୍ଗମାନେ, ମାନେ ଯୁଗ କେମିତିକା ଜାଗାରେ ଆସିକି ପହଞ୍ଚିଲାଣି, ଲୋକ କେତେ କ'ଣ କରୁଛନ୍ତି। ଆମେ ସାମାନ୍ୟ ଭିଡ଼ିଓ ଟିକେ କରିଦେଲେ ଏଇ କଥା ପୁଣି ପାଇଲାଣି ଯେ ହଁ, ଡିକେ ଭାଇର ବୋଉ ଭିଡ଼ିଓ କରୁଛି। ମୁଁ ବି ଆଜ୍ଞା ଶୁଣେ, ମାନେ ଲୋକ କେତେ କ'ଣ ଭିଡ଼ିଓ କରୁଛନ୍ତି। ଏବେ ବି ଦେଖନ୍ତୁ ଲୋକଙ୍କର ଚିନ୍ତାଧାରା କେମିତିକା, ଯେ କିଏ ଟିକେ ଯିଏ ଟିକେ ଆଜ୍ଞା ଆଗକୁ ଗଲା ମାନେ ଲୋକଙ୍କ ଦେହରେ ଯାଏନି। ମୁଁ ସେଇ ଲାଗି ଦୋକାନ ଭିଡ଼ିଓ ବି ମୁଁ ଆଣୁନାହିଁ ଏଇଥିପାଇଁ। ଦୋକାନ ଭିଡ଼ିଓ ମୁଁ ଯେମିତିକା ଆଣୁଥିଲି, ଦୋକାନ ପାଖରେ ଯାଇକି ଲୋକମାନେ ଅଳିଆ ଆବର୍ଜନା ଦୁନିଆ ମଦ ଖାଇକି ମୋ ଟେବୁଲ ଉପରେ ଗ୍ଲାସ୍ ମଦ ସବୁ ବୋତଲ ସବୁ ରଖିଲେ ମୋ ଠେଲା ଗାଡ଼ି ଉପରେ, ଆପଣମାନେ ତ ଜାଣିଥିବେ। ମୁଁ ଏଇଥିପାଇଁ ହେଉଛି ଦୋକାନ ପାଖରେ ଭିଡ଼ିଓ ମୁଁ କରୁନାହିଁ।
ତମେ ମତେ ଭିଡ଼ିଓ ଆଣିବନି, ତମେ ଯେରକ ଆଗରୁ ଭିଡ଼ିଓ କରୁଥିଲ ଏକଲା ସେମିତି କରିବ।
ଏଟା କି ପ୍ରକାର କଥା? ଲୋକଙ୍କ ପାଇଁ ତୁ ଏ କଥା କହୁଛୁ? ଦେଖନ୍ତୁ, ପାଗଲା ଛୁଆଙ୍କ ଭଳିଆ କଥାବାର୍ତ୍ତା କରୁନୁ ନା, ମୁଡଟାକୁ ପୁରା ଖରାପ କରିଦେଲାଣି। ମୁଁ କେ ମୁଡର ଗୋଟେ ମାନେ ଆଜି କେତେ ଖୁସି ଥିଲି, ଇଏ ହଉଛି ଏଇ ମୁଡ। କିଏ କହିଲା କିଏ କଣ?
ଅଛନ୍ତି ଲୋକ, ମୁଁ ତାଙ୍କ ନାଁ କହିବି, ହେଇ ସେ ଭିଡ଼ିଓ ଦେଖିବେ, ଫେର କହିବେ ହେଇ ଯାଇକି କହିଦେଇଛି ଫେର ଏତେ ନାଲବାଲି ତା ବୋଉ।
ଦେଖନ୍ତୁ ସାଙ୍ଗମାନେ, ତାକୁ ଟିକେ ବୁଝେଇ ଦିଅନ୍ତୁ ଇଏ ପାଗଲି କି, ମାନେ ଲୋକ ସେଇଭଳିଆ କହିବେ, ଯେତେ ତୁ ଉପରକୁ ଯିବୁ ଲୋକ ସେଇଭଳିଆ ହିଁ କହିବେ। ତତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ତ କାହିଁ କଦାପି କହୁନାହାନ୍ତି। କମେଣ୍ଟ ବକ୍ସରେ କେବେ ତୁ ଦେଖିଛୁ ଯେ ଭାଉଜଙ୍କୁ ଭିଡ଼ିଓରେ ଆଣନି? ସମସ୍ତେ ପା ତୋ ସପୋର୍ଟର କୁହନ୍ତି ନା ଭାଉଜ ବହୁତ ଭଲ, ଭାଉଜ ବହୁତ ସୁନ୍ଦର, ବହୁତ କାମ କରନ୍ତି, ମେହନତ ଲୋକ। ମୋତେ ନିଜେ ବି ଯାଇକି କହିଛନ୍ତି। ତ ଲୋକଙ୍କ କଥା ସିଏ କହିବେ, ତାଙ୍କ ଦେହରେ ଯାଏନି।
ଲାଜ ନାହିଁ, ସେ ଭିଡ଼ିଓ କରୁଛି।
ଲାଜ ଲାଗିବ ଲୋକ, ମୋ ପାଟି ପୁଣି କ'ଣ କହିବି।
ଯାହା ତ ଫାଲତୁ ଭିଡ଼ିଓ ଗୁଡା କରୁଛନ୍ତି।
ହଁ।
ଖାଇଲ କେଇଠି, ବସିଲ କେଇଠି, ଉଠିଲ।
ହେଇ, ତାଙ୍କୁ ସେଇ କଥା କହିଦେବୁ, ସେଇ ଯଦି ଆମକୁ ସେଇ ଫାଲତୁ ଭିଡ଼ିଓ, ତାହେଲେ ଲୋକ ଏତେ ସାରା ଭଲ ପାଇବା କଣ ପାଇଁ ଦେଉଛନ୍ତି? ଆପଣମାନେ ସାଙ୍ଗମାନେ ମୋତେ ଜଣେଇ କହିଦିଅନ୍ତୁ ନା ତାକୁ ଯେ କ'ଣ ଫାଲତୁ ଭିଡ଼ିଓ ଆମେ କରୁଛୁ। ଲୋକଙ୍କୁ ଆମ ଭିଡ଼ିଓର ପ୍ରତ୍ୟେକ ଭିଡ଼ିଓରେ ହେଉଛୁ କିଛି ନା କିଛି ଶିକ୍ଷଣୀୟ ଥାଏ। ଆମ ଘର କ'ଣ ଆମ ଭିଡ଼ିଓରେ ମୋତେ କହୁନାହାନ୍ତି କେଉଁଟା ଗୋଟେ ଖରାପ ଜିନିଷ ମୋତେ ଦେଖାଉଛନ୍ତି, ମାନେ ମୁଁ କେଉଁଟା ହେଉଛି ଖରାପ, ମୁଁ ସମାଜ ପାଇଁ ଖରାପ ଆଖିଆ ଭିଡ଼ିଓ ମୁଁ କରୁଛି। ଯେମିତି ଗୋଟେ ସୁନ୍ଦର ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରର ସମସ୍ତ ମାନେ ମିଶି ଖୁସିକି ରହିବା କଥା, ମୁଁ ସେ ଭିଡ଼ିଓ ଦେଖାଉଛି। ମୁଁ ସେ ଆମ ଘର ଯେମିତି ମୁଁ ସେ ଭିଡ଼ିଓ ଦେଖାଉଛି। କ'ଣଟା ଆଜ୍ଞା ମୁଁ ଭୁଲ କରିଦେଲି? ଏଇଟା କ'ଣଟା କାହାକୁ ମୁଁ ମାନେ ଖରାପ ରାସ୍ତାକୁ ମୁଁ ନେଇଗଲି, ଏମିତି କଥା କହୁଛନ୍ତି। ମୁଣ୍ଡଟା ପୁରା ମୋର ସାଙ୍ଗମାନେ ପୁରା ଟେନସନ୍ କରେଇଦେଲେ। ମାନେ କେ ଟେନସନ୍ ମୁଁ ଗୋଟେ ଥିଲି, ଇଏ ପୁଣି ଏ ଫାଲତୁ ଟେନସନ୍। ତୁ ତାହେଲେ ଆଉ କ'ଣ କହୁଛୁ? ଆଉ ଭିଡ଼ିଓରେ ଆସିବୁନି କାହିଁକି? ଏ ପର କଥା ଶୁଣିକି, ପର କଥା ଶୁଣିକି ନିଜ ଘର ଭାଙ୍ଗିବ। ସାଙ୍ଗମାନେ ଦେଖନ୍ତୁ କେମିତିଆ ଲୋକ ମୋର। ଆଉ ହେସ୍, ଭିଡ଼ିଓ ବନ୍ଦ କର।